ପଙ୍କରୁ ଫୁଟିଲା ପଦ୍ମ। ଆଜି ଆମ କଟକ ଜିଲ୍ଲା ତଥା ସାଲେପୁର ଅଞ୍ଚଳ ପାଇଁ ଏକ ଗୌରବର ଦିନ। ଜଣେ ଝିଅ ହୋଇ କଟକ ଜିଲ୍ଲାର ନାମକୁ ଆଗକୁ ନେଇଛନ୍ତି। ଆଜିର ସମାଜରେ ଝିଅଟିଏ ଜନ୍ମକୁ ଅଭିଶାପ ଭାବୁଥିବା ବେଳେ ସେହି ଝିଅଟି କିପରି ଆମ ଅଞ୍ଚଳର ନାଁକୁ ଆଗେଇ ନେଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ମୁଁ ହେଉଛି ପୁଷ୍ପା ସାମଲ ଆଉ ମୋ ସାଙ୍ଗରେ ଅଛନ୍ତି, ଆମେ ଦୁଇଟା କ୍ଲବରୁ ଆସିଛୁ, Cuttack Mid Town Inner Wheel Club of Cuttack Mid Town ଆଉ କଟକ ମିଡ୍ ଟାଉନ୍ର ବ୍ଲସମ୍ସ। ଦୁଇଟା କ୍ଲବରୁ ଆମେ ଆସିଛୁ ସଭ୍ୟାମାନେ ସମସ୍ତେ। ଏଇ ଯେଉଁ ପଙ୍କରେ ପଦ୍ମ ଯେଉଁ ଝିଅଟି ସାନିଆ ଫୁଟିଛି ଏଇ ଅଞ୍ଚଳରେ, ତାକୁ ଆମେ ସମ୍ବର୍ଦ୍ଧିତ କରିବାକୁ ଆସିଛୁ। କାହିଁକିନା ଆମର ଏ ବର୍ଷ ଆମର ଯେଉଁ ଷ୍ଟେଜରେ ଆମେ ଆନ୍ତର୍ଜାତିକ ସ୍ତରରେ କାମ କରୁ, ଆମର ନିର୍ଦ୍ଦେଶ ଆସିଛି ଯେକୌଣସି କ୍ଷେତ୍ରରେ ଝିଅ ପିଲା ହୁଅନ୍ତୁ, ମହିଳା ହୁଅନ୍ତୁ, ଉଲ୍ଲେଖନୀୟ କାର୍ଯ୍ୟ କରିବେ, ଯେକୌଣସି କ୍ଷେତ୍ରରେ ସଫଳତା ପାଇବେ, ଆମେ ତାଙ୍କ ପାଖରେ ଯାଇ ପହଞ୍ଚିବୁ। ଯାହାହେଲେ ବି ତାଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ତାଙ୍କୁ ଜଣେଇବୁ ଯେ ଆମେ ତାଙ୍କ ପାଇଁ ଖୁସି। ତେଣୁ ଏଇ ବାବଦରେ ଆମେ ଆସି ଆମ କ୍ଲବ ତରଫରୁ, ଦୁଇଟି କ୍ଲବ ତରଫରୁ ଆସି ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ।
ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ସାନିଆ ଭଳି ପିଲା ରଜ କୁଇନରେ ଯେମିତି କୃତିତ୍ୱ ଅର୍ଜନ କରିଛନ୍ତି, ତାଙ୍କ ପରେ ଆଗାମୀ ପିଢ଼ିମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଇଏ ତ ରଜକୁଇନ ହେଲା ଗୋଟେ ବ୍ୟୁଟି ପାଜେଣ୍ଟ, ସେଇଟା ଅଲଗା ଜିନିଷ। ତାର ମୁଁ ଆଶା କରିବି ସେ ଯେଉଁଠି ପଢ଼ୁଛି ମଧ୍ୟ ସେ କ୍ଷେତ୍ରରେ ମଧ୍ୟ, ଏବଂ ଯଦି ପାରିବ ଖେଳ, ଲେଖା, ଯେକୌଣସି ଜିନିଷରେ, ଲେଖାଲେଖି, ଯେକୌଣସି ଜିନିଷରେ ସେ ଯେଉଁ କ୍ଷେତ୍ରରେ ପାଦ ଦେବ ସେ କ୍ଷେତ୍ରରେ ସଫଳ ହେଉ। ଆମେମାନେ ତାକୁ ମଧ୍ୟ କହୁଛୁ, ଆମେ କ୍ଲବ ମାନେ ରିପୋର୍ଟଟା ଦେଇଛୁ ସମସ୍ତେ ଆମ କ୍ଲବରେ। ଏ ତ ସବୁ କ୍ଲବକୁ ଯିବ, ଆମର ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏଇ ରିପୋର୍ଟଟି ଯିବ ବାହାରକୁ, ଇଣ୍ଡିଆ ବାହାରକୁ। ସେଠି ମଧ୍ୟ ଆମେ ତାକୁ ଆସୁରାନ୍ସ ଦେଉଛୁ ଆଜି, ଯେତେବେଳେ ତାର କିଛି ସାହାଯ୍ୟ ଦରକାର ହୁଏ ସେ ଆମକୁ କହିବ, ଆମେ ଆମ ଯାହା ପାରୁ ପର୍ଯ୍ୟନ୍ତ ଯାହା ପାରିବୁ ଆମେ ତାକୁ ସାହାଯ୍ୟ କରିବୁ।
କଟକ ଜିଲ୍ଲା ଜଗତପୁର ତରଳ ବସ୍ତିର ମଠ ସାହିର ଶେଖ ଅଖରତ ଅଲ୍ଲୀ ଓ ରୀନା ବିଶିଙ୍କର ଝିଅ ସାନିଆ ଖାତୁନ, ଯିଏକି ଏହି ବର୍ଷ ରଜ କୁଇନର ମୁକୁଟ ପିନ୍ଧି ସମଗ୍ର ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ଛୋଟ ଆଜବେଷ୍ଟ ଘରେ ବାପା ରାଜମିସ୍ତ୍ରୀ ଓ ମା ଦିନ ମଜୁରିଆ କାମ କରି ପାଠ ପଢ଼ାଇଥିଲେ ଚାରି ଝିଅଙ୍କୁ। ରଜକୁଇନ ବିଜ୍ଞାପନ ଦେଖି କଟକ ଶାରଳା ଭବନକୁ ବାପାଙ୍କ ସହିତ ସାଇକେଲ ଯୋଗେ ଯାଇ ଅଡିସନ ଦେଇଥିଲେ। ଅଡିସନରେ ପାସ୍ ହୋଇ ଗୋଟିକ ପରେ ଗୋଟିଏ ପାହାଚ ଅତିକ୍ରମ କରି ଜଗତପୁର ଜି ସାର୍ଥକ ଷ୍ଟୁଡିଓରେ ଫାଇନାଲରେ 12 ଜଣ ପ୍ରତିଯୋଗୀଙ୍କୁ ହରାଇ ରଜ କୁଇନର ମୁକୁଟ ପିନ୍ଧିଥିଲେ ସାନିଆ ଖାତୁନ। ଆଜି ଇନର ହ୍ୱିଲ୍ ଆସୋସିଏସନର ସଭାପତି ପୁଷ୍ପାଞ୍ଜଳି ମହୋଦୟା ଓ ସାଥୀ ସଦସ୍ୟମାନଙ୍କ ସହିତ ମିଶି ସାନିଆ ଖାତୁନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନିଆ। ମୁଁ ରଜ କୁଇନ୍ର ୱିନର୍ ହେଇଛି ଏଇ ବର୍ଷର। ମୁଁ ସବୁବେଳେ କଷ୍ଟ କରିବାକୁ ଚେଷ୍ଟା କରେ, ସେଇ କଷ୍ଟରେ ହିଁ ମୁଁ ଆଗକୁ ବଢ଼ିପାରିଛି। ମୋ ବାପା ବି ସବୁବେଳେ କୁହନ୍ତି, କଷ୍ଟ କରିଚାଲ, ଫଳ କେବେ ଆଶା କରନି। ସେଇ ଫଳକୁ ମୁଁ ଆଶା ନ କରିକି ହିଁ କଷ୍ଟ କରିକି ଆଗକୁ ପହଞ୍ଚିଛି। ମୋତେ ବହୁତ ଖୁସି ଲାଗୁଛି। ଆମ ଘରେ ସମସ୍ତେ ମୋତେ ସପୋର୍ଟ ଦେଇଛନ୍ତି। ଏ ସାହିରେ ବି ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। Thank you ଜଣେଇବି ସମସ୍ତଙ୍କୁ।
ଯେତେବେଳେ ରଜ କୁଇନକୁ ଆପଣ ଯାଇଥିଲେ, ସେଠି ତ କେତେ ବାଧାବିଘ୍ନ ଆସୁଥିବ, ଆପଣଙ୍କ ଅନେକ ପ୍ରତିଯୋଗୀ ବି ଆପଣଙ୍କ ସାଙ୍ଗରେ ଥିବେ, କେମିତି କ'ଣ ଆପଣ ସେଠି ଜିତିଲେ?
ବାଧାବିଘ୍ନ ତ ବହୁତ ଆସେ ସବୁ କାର୍ଯ୍ୟରେ, କେବଳ ଏଇ କାର୍ଯ୍ୟ ନୁହଁ, ସବୁ କାର୍ଯ୍ୟରେ ବାଧାବିଘ୍ନ ଆସେ। ମୁଁ ସେଇ ବାଧାବିଘ୍ନକୁ ସାମ୍ନା କରିକି, ମୁଁ କଷ୍ଟ କରିକି ଆଗକୁ ପହଞ୍ଚିଛି।
ଆପଣଙ୍କ ଏଗେନଷ୍ଟରେ କେତେ ଜଣ ଥିଲେ ପ୍ରତିଯୋଗୀ?
ସେମିତି ତ କହିଲେ ମାନେ କମ୍ପିଟିସନ୍ ଚାଲିଛି ମାନେ ସମସ୍ତେ ଚାହିଁବେ ମୁଁ ଆଗକୁ ଯିବି, ସେମିତି କିଛି ନାହିଁ। ମୋ ଏଗେନଷ୍ଟ ବହୁତ ଥିଲେ, ଆମେ ଫାଇନାଲିଷ୍ଟ ମାତ୍ର 12 ଜଣ ଥିଲୁ। ତ ସମସ୍ତେ ଚେଷ୍ଟା କରିଥିଲେ ସମସ୍ତେ ୱିନର୍ ହେବାକୁ। ଯାହାର କଷ୍ଟଟା ଅଧିକ ଦେଖାଗଲା ସିଏ ହିଁ ୱିନର୍ ହେଲା।
ସତରେ ଝିଅଟିଏ ହୋଇ ବାପା ମାଙ୍କର ନାମ ଟେକ ରଖିବା ସହିତ ସାରା ଅଞ୍ଚଳର ନାଁକୁ ଉଚ୍ଚ କରିଛନ୍ତି। ତାଙ୍କର ଏହି ପ୍ରଦର୍ଶନ ପାଇଁ ବାପା ମା, ପଡ଼ିଶା, ସାର୍ ଓ ଗୁରୁଜନଙ୍କୁ ଶ୍ରେୟ ଦେଇଛନ୍ତି। ରଜକୁଇନରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ସାନିଆ ଖାତୁନଙ୍କୁ ଜାଗୃତି ଲାଇଭ୍ ମିଡିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ ଓ ଉଜ୍ଜ୍ୱଳ ଭବିଷ୍ୟତର କାମନା କରୁଛୁ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।